ଅମାନିଆ ଯୁବକଙ୍କ ମନମାନି, ଜୀବନକୁ ବାଜି ଲଗାଇ କଲେ ଭିଡିଓ ସୁଟିଂ। 60 ଫୁଟ ଉପରକୁ ଯାଇ କରୁଥିଲେ ଭିଡିଓ। ଦାୟିତ୍ୱହୀନତା ପାଇଁ କିଏ ଦାୟୀ? ଟିକିଏ ଚିତ୍ରକୁ ଭଲ କରି ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ଯୁବକ ଜଣକ ମୋବାଇଲ ଧରି ଜଳପ୍ରପାତର ପ୍ରାୟ 60 ଫୁଟ ଉପରକୁ ଯାଇ ଭିଡିଓ ଉତ୍ତୋଳନ କରୁଛନ୍ତି। ନିଜ ଜୀବନକୁ ବାଜି ଲଗାଇ କରୁଛନ୍ତି ଭିଡିଓ ସୁଟିଂ, ଯେଉଁଠି ରହିଛି ପାଦେ ପାଦରେ ବିପଦ। ଯଦି ଟିକିଏ ଗୋଡ଼ ଖସିଯାଏ, କଥା ସରିଲା, ଜୀବନ ମଧ୍ୟ ଚାଲିଯିବାର ଭୟ ରହୁଛି। କିନ୍ତୁ ଏ ଅମାନିଆ ଯୁବକ ନିଜ ଜୀବନକୁ ବାଜିରେ ଲଗାଇ ଭିଡିଓ ସୁଟିଂ କରିବାରେ ବ୍ୟସ୍ତ ଅଛନ୍ତି। ଏ ଚିତ୍ର ହେଉଛି କେନ୍ଦୁଝର ଜିଲ୍ଲା ଗୁଣ୍ଡିଚା ଘାଗି ଜଳପ୍ରପାତର ଦୃଶ୍ୟ, ଯେଉଁଠାରେ ଶହ ଶହ ପର୍ଯ୍ୟଟକ ପ୍ରତିଦିନ ବୁଲିବା ପାଇଁ ଆସୁଛନ୍ତି। କିନ୍ତୁ କିଛି ଅମାନିଆ ପର୍ଯ୍ୟଟକ ଭିଡିଓ ସୁଟିଂ ହେଉ କି ଗାଧୋଇବା ପାଇଁ ହେଉ, ଜଳପ୍ରପାତ ଉପରକୁ ଯାଇ ନିଜ ଜୀବନକୁ ବିପଦରେ ପକାଉଛନ୍ତି। କିଛି ମାସ ପୂର୍ବରୁ କେନ୍ଦୁଝର ଜିଲ୍ଲା ଗୁଣ୍ଡିଚାଘାଗି ଜଳପ୍ରପାତରେ ଅସାବଧାନତା ଯୋଗୁଁ ପାଣିରେ ବୁଡ଼ିଯାଇ ଦୁଇ ଜଣଙ୍କ ଜୀବନ ଯାଇଥିଲା। ଏହି ଜଳପ୍ରପାତରେ ବୁଡ଼ିଯାଇ ନିଖୋଜ ଥିବା ଜଣେ ଯୁବକଙ୍କର ଆଜି ଯାଏଁ ସନ୍ଧାନ ମିଳିନାହିଁ। ଏତେ ସବୁ ଘଟଣା ଘଟୁଥିଲେ ମଧ୍ୟ ଅମାନିଆ ପର୍ଯ୍ୟଟକଙ୍କ ଦାୟିତ୍ୱହୀନତା ଦେଖିବାକୁ ମିଳିଛି ଏଠାରେ। ଏଠାକୁ ବୁଲିବାକୁ ଆସିଥିବା ଜଣେ ଯୁବକ ଅତି ବିପଦପୂର୍ଣ୍ଣ ଭାବେ ଜଳପ୍ରପାତ ଉପରକୁ ଯାଇ ଭିଡିଓ ଉତ୍ତୋଳନ କରୁଥିବା ଚିତ୍ର କଏଦ ହୋଇଛି ଆମ କ୍ୟାମେରାରେ। ଯୁବକଙ୍କ ଏଭଳି କାଣ୍ଡ ଦେଖି ଆସିଥିବା ଅନ୍ୟ ପର୍ଯ୍ୟଟକମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସଚେତନତାର ଆବଶ୍ୟକତା ରହିଛି। ପ୍ରଶାସନ ତରଫରୁ ସବୁ ଜାଗାରେ ହୋର୍ଡିଂ ଲାଗିଛି ଯେ ବିପଦପୂର୍ଣ୍ଣ ସ୍ଥାନରେ କୌଣସି ରିଲ୍ସ କରନ୍ତୁ ନାହିଁ। ତଥାପି ନ ମାନିକି ଏଠାରେ ପର୍ଯ୍ୟଟକମାନେ ଉପର ବାଟେ ଯାଇକି ବିପଦପୂର୍ଣ୍ଣ ଭାବରେ ଏବେ ବି ଆମେ ଦେଖିଲୁ ରିଲ୍ସ କରୁଛନ୍ତି, ଯାହାକି ନିଜେ ନିଜର ଧନ ଜୀବନ ନଷ୍ଟ କରିବା ସହିତ ବିପଦ ମୁଖକୁ ନିଜେ ଟାଣି ହେଇଯାଉଛନ୍ତି ଏବଂ ପର୍ଯ୍ୟଟନ ସ୍ଥାନର ମାନ୍ୟତାକୁ ଧୀରେ ଧୀରେ ମଧ୍ୟ ହ୍ରାସ କରୁଛନ୍ତି।
ତେବେ ଜଳପ୍ରପାତ ଉପରେ ବୁଲୁଥିବା ଯୁବକ ଜଣକ ଯାଜପୁର ଜିଲ୍ଲାରୁ ଆସିଥିବା ବେଳେ ଆମେ ତାଙ୍କୁ ପଚାରିବାରୁ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ବିପଜ୍ଜନକ ଭାବେ ଉପରେ ଉଠିକି ସେଲଫି ଭିଡିଓ ଉଠାଉଥିଲେ କଣ ପାଇଁ?
ନାଇଁ, ମୁଁ ସର୍ଟ ଭିଡ଼ିଓ ନେଉଥିଲି, ମୁଁ ଦୂରରେ ଥିଲି, କାହିଁକିନା ଆକ୍ଚୁଆଲି ମୁଁ ଜାଣିଛି ଜିନିଷଟା ଅସୁବିଧା ଜାଗା।
ୟୁଟ୍ୟୁବର ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଆପଣ ନିଜ ଜୀବନକୁ ବିପଦ ପକେଇକି ଗୋଟେ ଏମିତି ଉଠେଇବାଟା କେତେ ଦୂର ଠିକ ଭାଇ?
ନା, ଆମେ ସେଫ୍ଟି ନିଜକୁ ଆଗେ ସେଫ୍ଟି କରୁଛୁ, ତାପରେ
କେତେ ବଡ ଗୋଟେ ପୋଷ୍ଟର ସବୁଆଡେ ମରା।
ଆମେ ଦେଖି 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 ହେଲେ ବି ଭିଉଟା ନବାକୁ ପଡିବ ଯାହା ବି ହେଲେ।
ସେଇଠି ଦିଟା ଜୀବନ ଚାଲି ଯାଇଛି ଭାଇ କିଛି ମାସ ପୂର୍ବରୁ।
ଜାଣିଛି, ଜାଣିଛି, ଜାଣିଛି।
ଆଉ ଜାଣିଲା ପରେ ଏମିତି?
ଆପଣ ତ ଜାଣିଛନ୍ତି ବ୍ଲଗର ମାନଙ୍କର ଲାଇଫ କୋଉ ଭଳିଆ, ଆପଣ ତ ଜାଣିଥିବେ, ଆଉ କହିବି କଣ?
ତା ବୋଲି ଜୀବନକୁ ବିପଦ ଲଗେଇ ବାପା ମା ସିଆଡେ କାନ୍ଦୁଥିବେ?
ନାଇଁ, ସେମିତି କିଛି ନାହିଁ ଭାଇ, ଯେତେବେଳେ ଯାହା ହବାର ଥିବ ହବ।
ନା।
ହଉଛି।
ବାଧ୍ୟ ହବନି, ଆମେ ଟ୍ରେନ ଆଗକୁ ଦେଇପାରିବା ନା ଗୋଟେ ବିପଦ?
ନା, ସେଇଟା ଜାଣି ଶୁଣିକି କେମିତି ଗୋଟେ ମାନେ ମୁଁ ଆସିଥିଲି ଯାଜପୁରରୁ।
ଆପଣ ଆସିଥିଲେ ଭାଇ?
ବିପଦପୂର୍ଣ୍ଣ ସ୍ଥାନରେ ଭିଡିଓ ଫଟୋ ଉଠାଇବାକୁ ବାରଣ କରାଯାଉଥିବା ବେଳେ ବିଭିନ୍ନ ସ୍ଥାନରେ ସଚେତନତା ସୂଚନା ଫଳକ ମଧ୍ୟ ଲାଗିଛି। ମାତ୍ର ଏଭଳି ଅମାନିଆ ପର୍ଯ୍ୟଟକଙ୍କୁ କହିବ ବା କିଏ? ଲୋକଙ୍କ ସୁରକ୍ଷା ପାଇଁ ସଚେତନତା ସୂଚନା ଫଳକ ଲଗାଯାଇଛି ସତ, କିନ୍ତୁ ଏମାନଙ୍କୁ ଜଗିବା ପାଇଁ କେହି ନାହାନ୍ତି। ତେଣୁ ଏଠାରେ ସୁରକ୍ଷା କର୍ମୀ ନିୟୋଜିତ ହେଲେ ହୁଏତ ଅମାନିଆମାନେ ଏଭଳି ଦାୟିତ୍ୱହୀନତାରୁ ଦୂରେଇ ରହିବେ। ଘଟଗାଁରୁ ଭବାନୀ ମହାନ୍ତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।